ଗାଁ ମଝିରେ ଚାଲିଛି ପୂଜାର୍ଚ୍ଚନା ଆଉ ମନ୍ତ୍ରପାଠ। ଏକାଠି ହୋଇଛନ୍ତି ଗାଁର ମହିଳା ଓ ଛୋଟ ଛୁଆ। ପୂଜାର୍ଚ୍ଚନାର ଦୃଶ୍ୟକୁ ଯିଏ ଦେଖିବ ସେ ଭାବିବ କାଳେ ଗାଁରେ ବିପଦ ପଡ଼ିଛି, କିନ୍ତୁ ଗାଁକୁ ବିପଦ କ'ଣ ମାଡ଼ି ବସିଛି ମହାବିପଦ। ମଦରେ ଭାସୁଛି ଗାଁ, ଉଜୁଡ଼ି ଯାଉଛି ଘର ସଂସାର। ଏମିତିକି ଘରେ ଥିବା ଚାଉଳକୁ ବିକି ଲୋକେ ମଦ ପିଉଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ପଡାଙ୍ଗ ଗାଁରେ। ଦିନକୁ ଦିନ ଗାଁରେ ବେଆଇନ ମଦ କାରବାର ବୃଦ୍ଧି ପାଉଛି। 4ରୁ 5 ଚୋରା ବିଦେଶୀ ଦେଶୀ ମଦ ଦୋକାନ ଖୋଲି ମାଫିଆମାନେ ଦିନ ରାତି 24 ଘଣ୍ଟା ମଦ କାରବାର କରୁଛନ୍ତି। ବାଇକ୍ ଓ ବୋଲେରୋ ଗାଡ଼ିରେ ଗାଁରେ ମଦ ଯୋଗାଇ ଦିଆଯାଉଛି। ଆଉ ମଦ ପିଇ ସ୍ୱାମୀ, ପୁଅ, ପରିବାର ସଦସ୍ୟଙ୍କ ମଧ୍ୟରେ ଘରେ ଘୋର ଅଶାନ୍ତି ସୃଷ୍ଟି ହେଉଛି।
ଆମର ଏ ନିଶା ନିବାରଣ ପାଇଁ ନିଶା ଖାଇ ବହୁତ ପ୍ରଳୟ ହେଲା ବୋଲି ଆମେ ପଡ଼ାଙ୍ଗର ସବୁ ମା ଏକତ୍ରିତ ହୋଇ ଆଜି ଏକାଠି ବସି ଭାଗବତ ପୂଜା କରି ନିଶା ନିବାରଣ ପାଇଁ ଆମେ ବନ୍ଦ କରିଛୁ। ବନ୍ଦ କରିବାରୁ ନ ମାନିବାରୁ ତା ପଛରେ ଧାନ ଠୁଳେଇ ଖଇ ଭାଜି ତା ମଧ୍ୟ ନିୟମ କରିଛୁ। ଆଉ ପଇସା ପତ୍ର ଜମା ହେଉଛି, ସ୍ୱାମୀ ରୋଜଗାର କଲେ ବି ସ୍ତ୍ରୀ ହାତରେ ରହିଲା ନାହିଁ, ଛୁଆ ପିଲା ବି ପାଠ ସାଠ ପଢ଼ି ପାରିଲେ ନାହିଁ। ସେତିକି ଯୋଗୁଁ ସବୁ ମା ଏକତ୍ରିତ ହୋଇ ଆଜି ନିଶା ନିବାରଣ ବନ୍ଦ କରିବୁ ବୋଲି ଏକତ୍ରିତ ହୋଇ ବୈଠକ ବସିଛୁ।
ଏମିତି ଆମେ ସରକାରଙ୍କର ଯୋଜନା ସବୁ କିଛି ପାଉଛୁ, ସୁଭଦ୍ରା ଯୋଜନା ପାଉଛୁ, ରାସନ କାର୍ଡ଼ ବି, ଚାଉଳ ବି ପାଉଛୁ। ସେ ଚାଉଳ ଆଣିଲେ ଆମ ଯେଉଁ ପୁରୁଷ ଲୋକମାନେ ଚାଉଳ ନେଇକି ମଦ, ଆମ ଗାଁରେ ଆଜ୍ଞା 8ଟା ମଦ ଦୋକାନ, 8ଟା ମଦ ଦୋକାନରେ ନେଇକି ସବୁ ବିକି ଭାଞ୍ଜିକିନା ନେଇକି ସେ ମଦ ପିଇ ଦେଉଛନ୍ତି। ମଦ ପିଇକି ଆସିକି କହିଲା ପରେ ସେ ଘରର ପରିବାର ସମସ୍ତଙ୍କ ସାଙ୍ଗରେ ଅତ୍ୟାଚାର ଦାଉ ସାଧୁଛନ୍ତି। ତେଣୁକରି ଆଜି ଆମେ ଯେଉଁ ପଡ଼ାଙ୍ଗର ମାନେ ଏସ୍ଓଜି ମା ମାନଙ୍କ ଠାରୁ ଆରମ୍ଭ କରି ଗ୍ରାମର ଅନ୍ୟ ମହିଳା ଗୋଷ୍ଠୀକୁ ନେଇକି ଗୋଟେ ଆମେ ଅବକାରୀ ଯେଉଁ 8 ଜଣ ବ୍ୟକ୍ତି ନ ମାନିବାରୁ ଆମେ ଆଜି ବହୁତ ବଡ଼ ଶୋଭାଯାତ୍ରା ବି ଆରମ୍ଭ କରିଛୁ।
ରାସନ ସାମଗ୍ରୀ ଓ ସୁଭଦ୍ରା ଯୋଜନା ଟଙ୍କାରେ ବି ମଦ ପିଇବା ପାଇଁ ସ୍ୱାମୀ ଜୁଲୁମ କରୁଥିବା ବେଳେ ରୋଗଗ୍ରସ୍ତ ହୋଇ ଅକାଳରେ ଜୀବନ ମଧ୍ୟ ଯାଉଛି। ଫଳରେ ଗାଁରେ ବେଆଇନ ମଦ କାରବାର ବନ୍ଦ ନେଇ ମହିଳାମାନେ ଏକତ୍ରିତ ହୋଇ ଏହାକୁ ବିରୋଧ କରିଛନ୍ତି। ଗାଁ ଗାଁରେ ମଦ ବିରୋଧୀ ସଚେତନତା ଶୋଭାଯାତ୍ରା କରିବା ସହିତ ସଭା ସମିତି କରୁଛନ୍ତି। ମଦ କାରବାର ବନ୍ଦ ପାଇଁ ଚୋରା ମଦ ବେପାରୀଙ୍କୁ ବାରଣ କରିବା ସହ ଅବକାରୀ ଓ ପୁଲିସ ବିଭାଗକୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ କେହି କିଛି ଶୁଣିଲେ ନାହିଁ କି କେହି କିଛି ମଧ୍ୟ ପଦକ୍ଷେପ ଗ୍ରହଣ କଲେ ନାହିଁ। ଶେଷରେ ଆଜି ପଡ଼ାଙ୍ଗ ପଞ୍ଚାୟତର ସମସ୍ତ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଗାଁର ଦେହୁରୀ ଓ ଜଗନ୍ନାଥ ମନ୍ଦିରର ପୂଜକଙ୍କ ଦ୍ୱାରା ଗାଁ ଲକ୍ଷ୍ମୀ ମଣ୍ଡପଠାରେ ଭାଗବତ ପୂଜା କରୁଛନ୍ତି। ଗାଁରେ ମଦ ବିକ୍ରି ଓ ପିଇବା ପାଇଁ ବାରଣ ସହିତ ପ୍ରତି ଘରୁ ସଂଗୃହୀତ ଧାନରେ ପ୍ରସ୍ତୁତ ଖଇକୁ ଉଡ଼ାଉଛନ୍ତି। ଯିଏ ଅମାନ୍ୟ କରିବ ତାର କ୍ଷତି ଓ ବିଘ୍ନ ଘଟିବ ବୋଲି ଅଭିଶାପ ଦେଇଛନ୍ତି।
ଆଜି ପୂଜା ହେଲା ଯେ ମଦ ନିବାରଣ ପାଇଁ, ଆଉ ମଦ ଯେଉଁମାନେ କରିବେ ତାଙ୍କର କେମିତି କ୍ଷତିଗ୍ରସ୍ତ ହେବ ବୋଲିକିରି ଚିନ୍ତାଧାରା ମାନେ କରାହେଇଛି। ଆଉ ମଦ ଯେମିତି ପଡ଼ାଙ୍ଗରେ ବା ପଡ଼ାଙ୍ଗ ଜିପିରେ ନ ହେଉ, ଏଇଥିପାଇଁ ଆଜି ଯେଉଁ ଭଗବତ ପୂଜା ରାଧାକୃଷ୍ଣଙ୍କୁ ରଖିକିରି ଭଗବତ ପୂଜା ଏଥିପାଇଁ କରାହେଇଛି।
ତେଲକୋଇ ବ୍ଲକରେ ଗୋଟିଏ ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଓ 2ଟି ଦେଶୀ ମଦ ଭାଟି ଅନୁମତିପ୍ରାପ୍ତ ହୋଇଥିବା ବେଳେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଚୋରା ବିଦେଶୀ ମଦ ଓ 200ରୁ ଉର୍ଦ୍ଧ୍ୱ ଦେଶୀ ମଦ ଦୋକାନ ଖୋଲିଛି। ଫଳରେ ହାତ ପାହାନ୍ତାରେ ମଦ ମିଳିଯାଉଥିବାରୁ ଲୋକେ ପିଇ ଗାଁରେ ଓ ପରିବାରରେ ଅଶାନ୍ତି ସୃଷ୍ଟି କରିବା ସହିତ ଅସାମାଜିକ କାର୍ଯ୍ୟକଳାପ କରୁଛନ୍ତି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।